ଦୋସ୍ତ, ଟିମ୍ ଇଣ୍ଡିଆ ୱାର୍ଲ୍ଡକପ ହାରିବା ପରେ ରୋହିତ ଶର୍ମା କାନ୍ଦିବାକୁ ଲାଗିଲେ। ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ କହିଲେ, ନେକ୍ସଟ ଟାଇମ୍ ଆହୁରି ଅଧିକ ପ୍ରିପାରେସନ୍ ସହିତ ଆସିବୁ। କିନ୍ତୁ ପ୍ରତ୍ୟେକ ୱାର୍ଲ୍ଡକପ୍ ଏହିପରି କାହାଣୀ ଦେଖି କ୍ରିକେଟ ଫ୍ୟାନ୍ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ଙ୍କୁ ଶୁଣାଇଛନ୍ତି କି ଯଦି ରନ୍ କରିବ ନାହିଁ, ତାହେଲେ କାନ୍ଦିକି ଲାଭ କ'ଣ ମିଳିବ? କ୍ରିକେଟ ଫ୍ୟାନ୍ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆକୁ ଧୋନିଙ୍କର ସେହି ବୟାନ ଶୁଣାଉଛନ୍ତି, ନକଆଉଟରେ ଫାଇଟର ପରିକା ନ ଖେଳିଲେ ଭଗବାନ ବଞ୍ଚାଇବାକୁ ଆସିବେ ନାହିଁ। ଧୋନି ଟି20 ୱାର୍ଲ୍ଡକପ ହାରିବା ପରେ କହିଥିଲେ, ଭଗବାନର ଭରସାରେ ଟ୍ରଫି ଜିତାଯାଇ ପାରିବ ନାହିଁ, ସେଥିପାଇଁ ଲଢ଼ିବାକୁ ପଡ଼ିବ। ଧୋନିଙ୍କର ଏହି ବୟାନ ଟିମ୍ ଇଣ୍ଡିଆର ପରିସ୍ଥିତି ଉପରେ ବିଲକୁଲ ସଠିକ୍ ଖାପ ଖାଉଅଛି, କାରଣ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଆରମ୍ଭରୁ ହିଁ ରୋହିତ ଶର୍ମା ଏବଂ ବିରାଟ ସମସ୍ତେ ଡିଫେନ୍ସିଭ ହୋଇ ଖେଳୁଥିଲେ। ଯେତେବେଳେ କି ୱାର୍ଲ୍ଡକପ୍ର ଇତିହାସ ଦେଖିଲେ ଜଣା ପଡ଼ିଥାଏ କି ଯେଉଁ ଟିମ୍ ଆରମ୍ଭରୁ ହିଁ ଆଟାକିଂ ପର୍ପୋଜରେ ଖେଳିଥାଏ, ସେ ହିଁ ଚାମ୍ପିୟନ ହୋଇଥାଏ। କ'ଣ ଟିମ୍ ଇଣ୍ଡିଆର ଡିଫେନ୍ସିଭ ଆପ୍ରୋଚ୍ ହାରିବାର ମୁଖ୍ୟ କାରଣ? କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି କ୍ରିକେଟର ତାଜା ଖବର ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।